ଢେଙ୍କାନାଳ ଖମରା ଗାଁରେ ଚାଞ୍ଚଲ୍ୟ ଖବର ପଦାକୁ ଆସିଛି। ବନ୍ଦ ଘରୁ ମିଳିଲା ତିନି ଜଣଙ୍କ ଝୁଲନ୍ତା ମୃତଦେହ। ମୃତକମାନଙ୍କ ଭିତରେ ବାପା, ଝିଅ, ନାତି ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେମାନେ ହେଲେ ଶଙ୍କର୍ଷଣ ଦାସ, ଝିଅ ସୁବର୍ଣ୍ଣ ଓ ନାତି ସନ୍ତୋଷ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ମୃତଦେହ ଜବତ କରିଛି ପୋଲିସ।
ସେମାନେ ଏଇଠି ରହନ୍ତି ଗାଁରେ ସତ, କିନ୍ତୁ କାହା ସହ ମିଶନ୍ତିନି କି କାହା ସହ ପର୍ବପର୍ବାଣୀ ହେଉ କି କୌଣସି ଯାନିଯାତ୍ରାରେ କୌଣସି କାହା କେଉଁଠି ଆଟେଣ୍ଡ ସେମାନେ କରନ୍ତିନି। ତ ଗାଁରେ କାହା ସହ ସମ୍ପର୍କ ଭଲ ସମ୍ପର୍କ ନଥିଲା ଯେହେତୁ ସେମାନେ ତ ସେ ଏ ବିଷୟରେ ମୁଁ ସେମିତି କିଛି ଜାଣିନୁ। ବା ଯେହେତୁ ସ୍ମେଲ୍ ହେଲା, 3 ଦିନ ହେଲାଣି ଘଟଣା ଏସବୁ ହେଲା ପରେ ସ୍ମେଲ୍ ହେଲାଠୁ ଆମେମାନେ ଜାଣିଲୁ ଯେ ଭିତରେ କିଛି ଗୋଟେ ହେଇଛି, ମାଛି ଉଡ଼ୁଥିଲେ। ତ ସେଇ ବିଷୟରେ ଇଏ କରିକି
ପୋଲିସ କି
ତେବେ କେଉଁ କାରଣରୁ ମୃତ୍ୟୁ ହେଲା, ସେମାନେ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି ଝୁଲାଇ ଦିଆଯାଇଛି, ତାହା ଜଣାପଡ଼ିନାହିଁ। ଶବକୁ ପୋଷ୍ଟମର୍ଟମ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ରୁ 2:30 ଭିତରେ ଯେ କି ଗୋଟେ ଘରେ କ'ଣ ଏମିତି ଗୋଟେ ଗନ୍ଧ ଆସୁଛି ଆଉ କିଛି ଲୋକଙ୍କର ତା ଭିତରେ ଶବ ବା ଝୁଲିଥିବାର ଗୋଟେ ଗାଁ ଲୋକ ଏମାନେ ଦେଖିବାକୁ ପାଇଲେ। ତାଙ୍କ ପୁଅ ଯିଏ, ସିଏ ଯିଏକି ଭଗବାନପୁର ଯେଉଁ ଟାଉନ୍ ଭିତରେ ରହନ୍ତି, ସିଏ ଆସିକି ବି ପହଞ୍ଚିଲେ। ଆମର ପୋଲିସ ଆସିକି ପହଞ୍ଚିଲା ପରେ ଆମେ ଯାଇ ଦେଖିଲୁ ଯେ ତିନୋଟି ଶବ ଏବଂ ଦୁଇଟା ରୁମ୍ରେ, ଗୋଟେ ରୁମ୍ରେ ଜଣେ ତାଙ୍କ ବାପାଙ୍କର, ଆଉ ଗୋଟେ ରୁମ୍ରେ ତାଙ୍କ ଝିଅ ଆଉ ତାଙ୍କର ଯେଉଁ ପୁଅଟି, ତାଙ୍କର ଶବଟି ବର୍ତ୍ତମାନ ଝୁଲା ଅବସ୍ଥାରେ ଅଛି। ଆଉ ଶବ ତ ପଚି ଯାଇଥିବା ବୋଲି ଜଣାପଡ଼ୁଛି। ତେଣୁ ତାଙ୍କର ପୁଅ ଯିଏ ଆଉ ତାଙ୍କର ଯିଏ ମା ଯିଏ ସେଇ ଘର ଭିତରେ ରହୁଥିଲେ, ତାଙ୍କୁ ପାଖରୁ ଯାହା ଆମେ ଜାଣିଲୁ, ସେଇଟା 3 ଦିନ ପୂର୍ବର ତାଙ୍କର ଘଟଣା ହେଇଛି, ସେ ଆତ୍ମହତ୍ୟା କରିଥିବାର ସେମାନେ ସବୁ କହିଲେ। କିନ୍ତୁ ତାଙ୍କର ମାନସିକ ବିକୃତି ଥିବାର, ମାନେ ଇଏଟା ଟିକେ ଠିକ୍ ନଥିବାର ସେମାନେ ବି, ଆମେ ବି ଆଗରୁ ଖବର ପାଉଥିଲୁ, ଗାଁ ଲୋକମାନେ ବି ସେଇ କଥା ବି କହିଲେ ଯେ କି କୌଣସି ଛୋଟ ମୋଟ କଥାରେ ସେମାନେ ଘର ଭିତରେ ସବୁବେଳେ ରହନ୍ତି, ତାଙ୍କୁ ସବୁବେଳେ ଭୟ ଲାଗେ ଯେ ତାଙ୍କୁ କିଏ ମାରିଦେଉଛି, ପିଟି ଦେଉଛି ବୋଲି। ତେଣୁକରି ଗାଁ ଲୋକମାନେ ଯଦି ବା ୟା ପୂର୍ବରୁ ତାଙ୍କ ମା କିଛି ଲୋକଙ୍କୁ କହିଛନ୍ତି ଏ ବିଷୟରେ, କିନ୍ତୁ ସେମାନେ ତାଙ୍କ କଥାଟାକୁ କିଛି ଗୁରୁତ୍ୱ ଦେଇନଥିଲେ। ତେଣୁ ସେ ଜିନିଷଟା ହେଇଥିଲା। ଆଜି ଯେତେବେଳେ ଗନ୍ଧ ହେବାରୁ ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ମାନେ ଆପଣଙ୍କର ସେ ଯେଉଁ ମାଛି ଆଉ ଇଏ ସିଏ ସେ ଝରକା ବାଟେ ଇଏ ବାଟେ ବାହାରିବା ଦ୍ୱାରା ଗାଁ ଲୋକମାନଙ୍କର ବି ସନ୍ଦେହ ବଢ଼ିଥିଲା।
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।